ହ୍ୟାଲୋ ଭିଉର୍ସ, ମୁଁ ଆପଣମାନଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ସମସ୍ତେ ଜାଣିଥିବେ, ପ୍ରେମ ଯେତେବେଳେ ହୁଏ ଭାରି ଖୁସି ଲାଗେ, ଭାରି ନିଜର ଲାଗେ, ଭାରି ଆପଣାର ଲାଗେ। କିନ୍ତୁ ପ୍ରେମ ହେଲା ପରେ ଯେତେବେଳେ ଟିକେ ଟିକେ କଳି ଝଗଡ଼ା ହୁଏ, ଟିକେ ଟିକେ ରାଗ ରୁଷା ଅଭିମାନ ହୁଏ, ଏସବୁରେ ପ୍ରେମରେ ଆରମ୍ଭ ହୁଏ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଭୁଲ ବୁଝାମଣା। ତେବେ ପ୍ରକୃତରେ ସତ କହିବାକୁ ଗଲେ ଭଲ ପାଇବାରେ ଏ ଶବ୍ଦଟି ଅଛି କ'ଣ ପାଇଁ? ଭୁଲ ବୁଝାମଣା, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏଇ ୱାର୍ଡ଼ଟି କାହିଁକି ଅଛି? ବେଳେବେଳେ କିଛି କିଛି ପ୍ରେମିକ, କିଛି କିଛି ପ୍ରେମିକାମାନେ ନିଜେ ନିଜକୁ ପ୍ରଶ୍ନ କରିଥିବେ, କାହିଁକି ଏ ଶବ୍ଦ ଅଛି ସବୁ ପ୍ରେମରେ, ସବୁ ଭଲ ପାଇବାରେ, ଆଉ କାହିଁକି ଆସେ ଏ ଶବ୍ଦ ସବୁ ପ୍ରେମରେ? ପ୍ରକୃତରେ ଆର ରିଜନ୍ କ'ଣ? ମିସ୍ଅଣ୍ଡରଷ୍ଟାଣ୍ଡିଂ କାହିଁକି ହୁଏ, କେମିତି ହୁଏ, ଏସବୁ ବାବଦରେ ମୁଁ କହିବି ଆପଣଙ୍କୁ। ଆଉ ଆମ ସହିତ କଥା ହେବେ ଆମର ଅନେକ ଗୁଡ଼ିଏ ଫ୍ୟାନ୍ସ ମାନେ। ଆଗକୁ କଥା ହେବା। ଆମେ ଆଜି କଥା ହେଉଛନ୍ତି ଭୁଲ ବୁଝାମଣା, ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇ। ତେବେ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ସମ୍ପର୍କ ଗଢ଼ୁ, ଭଲ ପାଉ, କମିଟମେଣ୍ଟ କରୁ, କମିଟେଡ଼ ହଉ, ସେତେବେଳେ ସମସ୍ତେ କହୁ ଆମ ଭଲ ପାଇବା ଜୀବନ ଯାକ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପ୍ରେମ ବଞ୍ଚିଥିବ ଆଉ ତମ ପ୍ରତି ମୋର ଭଲ ପାଇବା ସେମିତି ସବୁଦିନ ପାଇଁ ଅମର ଥିବ। ତାପରେ ଯେତେବେଳେ ବାହା ହୁଅନ୍ତି, ମ୍ୟାରେଜ୍ ଲାଇଫକୁ ଯାଆନ୍ତି, ବାହା ହେଲା ପରେ ସେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସେମାନେ ସାଥୀ ହେଇଯାଆନ୍ତି, ଗୋଟେ ହଜବେଣ୍ଡ ଆଉ ୱାଇଫ୍। କିନ୍ତୁ 7 ଜନ୍ମର ସାଥୀ ହଉ ଅବା ଜନ୍ମ ଜନ୍ମର ସାଥୀ, ବେଳେବେଳେ କ'ଣ ହୁଏ ନା, ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଛୋଟିଆ ଭୁଲ ବୁଝାମଣା ବିତି ଯାଇଥିବା ଅତୀତର ସେଇ ବନ୍ଧୁତା, ଭଲ ପାଇବାକୁ ମଣିଷ ସେଠି ସାଙ୍ଗେ ସାଙ୍ଗେ ଭୁଲିଯାଆନ୍ତି, କେବଳ ଗୋଟେ ଛୋଟିଆ ଭୁଲ ପାଇଁ, ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଆଉ ଫାଇନାଲି ସେ ଛୋଟିଆ ଗୋଟେ ସେକେଣ୍ଡର, ଗୋଟେ ମିନିଟ୍ର ଝଗଡ଼ା, ସେ ଗୋଟେ ମିନିଟ୍ର ଝଗଡ଼ା ଆପଣଙ୍କୁ ଭୁଲେଇ ଦିଏ ଆପଣଙ୍କର ପୁରା କମ୍ପ୍ଲିଟ୍ ଯାହା ଯାହା ବିତେଇଥିଲେ ଆପଣ, ଆପଣଙ୍କର ଅତୀତର ସେ ପ୍ରେମ, ଅତୀତର ଭଲ ପାଇବା, ଅତୀତର ସ୍ମୃତି ଆପଣ ସବୁ ଭୁଲିଯାଆନ୍ତି। କାହିଁକି ନା କେବଳ ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଟିକେ ଚିନ୍ତା କଲେ ଆପଣଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କେଉଁଟା? ଆପଣଙ୍କର ଗୋଟେ ସେଇ 5 ସେକେଣ୍ଡର ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଆପଣଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ନା ଆପଣ ବିତେଇଥିବା ସେ ସ୍ମୃତି, ସେ ଭଲ ପାଇବା, ସେ ସବୁ କିଛି ଯେଉଁ ଯାହା ଯାହା ଆପଣ ରିଲେସନସିପ୍ରେ ଥିଲା, ସେଇଟା ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ? ମୁଁ ତ କହିବି ଏଠି ଡିସାଇଡ଼୍ କରିବାର ଦାୟିତ୍ୱ ଆପଣଙ୍କର। ଯଦି ଆପଣ କହୁଛନ୍ତି ଯେ ଆପଣଙ୍କ ପାଇଁ ବର୍ତ୍ତମାନର ଏଇ ଛୋଟିଆ ଭୁଲ ବୁଝାମଣା ଇମ୍ପୋର୍ଟାଣ୍ଟ, ମୁଁ କହିବି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କେହି ବି ସଜାଡ଼ି ପାରିବେନି। ଆପଣ ସବୁବେଳେ ଆପଣଙ୍କ ଲାଇଫ୍ରେ ଏମିତି ଝୁଣ୍ଟୁଥିବେ, ଆପଣଙ୍କ ମନରେ ଏମିତି ଭୁଲ ବୁଝାମଣା ସୃଷ୍ଟି ହେଉଥିବ। ଆଉ ଯଦି ଆପଣ କହିବେ ଆପଣଙ୍କର ସମ୍ପର୍କଟା ଦୁନିଆରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆପଣଙ୍କର ସେଇ ରିଲେସନସିପ୍ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ କହିବି ଏମିତି ଆଗକୁ ବଢ଼ନ୍ତୁ ଆଉ କେବେ ବି ଆପଣଙ୍କ ମନ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣାକୁ ଆଣିବାକୁ ଦିଅନ୍ତୁନି। ଭିଉର୍ସ, ଜୀବନଟା ହେଉଛି ଗୋଟେ ରାସ୍ତା। ଏ ରାସ୍ତାରେ ଆପଣଙ୍କୁ ଅନେକ ଗୁଡ଼ିଏ ହମ୍ପସ ଆସିବ, ବଙ୍କା ତେଢ଼ା ବାଟ ଆସିବ, ସେ ବାଟ ଭିତରେ କେତେବେଳେ ଖସଡ଼ା ଆସିବ, କଚା ରାସ୍ତା ଆସିବ, ପକ୍କା ରାସ୍ତା ଆସିବ, ଆପଣଙ୍କୁ କେତେବେଳେ କଣ୍ଟାକୁ ବି ସମ୍ମୁଖୀନ କରିବାକୁ ପଡ଼େ। ଆଉ ସେଇ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ହିଁ ପଡ଼ିବ। ସେ ହମ୍ପସକୁ ଡେଇଁକି ଆପଣ ଯିବେ। ଯଦି ଆପଣଙ୍କର ସେଠି ଖାଲ ଆସିଲା, ଖାଲ ଢିପ ଦେଇକି କ୍ରସ୍ କରି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି କାଦୁଅର ରାସ୍ତା ଥିଲା, କାଦୁଅରେ ମଧ୍ୟ ପାଦ ରଖିବାକୁ ପଡ଼ିବ। ଯଦି ବାଟରେ କଣ୍ଟା ପଡ଼ିଥାଏ, ବେଳେବେଳେ କଣ୍ଟା ମଧ୍ୟ ମାଡ଼ିକି ଆଗକୁ ଚାଲିବାକୁ ପଡ଼ିବ। ଯେହେତୁ ରାସ୍ତା ଅଛି ଆଉ ଫାଇନାଲି ଆମର ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ଗୋଟିଏ ଜାଗାରେ ପହଞ୍ଚିବାର, ମାନେ ଆମ ଲକ୍ଷ୍ୟ ଯେଉଁ ଜାଗାରେ ଅଛି ପହଞ୍ଚିବାର, ସେଇ ଜାଗାରେ ଆମକୁ ପହଞ୍ଚିବାର ଅଛି। ତେବେ ଏ କଣ୍ଟା, ଏ ହମ୍ପସ, ଏ ବଙ୍କା ତେଢ଼ା ବାଟ, ଏ ସବୁକୁ କ୍ରସ୍ କରିକି ଆମକୁ ଫାଇନାଲି ଯାଇ ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ପଡ଼ିବ। ଠିକ୍ ସେମିତି ଆମ ରିଲେସନ୍, ଆମ ସମ୍ପର୍କଟା ହେଉଛି ଠିକ୍ ଗୋଟେ ରାସ୍ତା ଭଳି। ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆମ ଲାଇଫ୍ରେ, ଆମ ସମ୍ପର୍କରେ ଅନେକ ଗୁଡ଼ିଏ ଅବଷ୍ଟାକଲ୍ସ ଦେଖାଦେବ। ଏଠି ଦେଖାଦେବ ପାପ, ଏଠି ଦେଖାଦେବ ଆପଣଙ୍କ ଭିତରେ ରାଗ, ରୁଷା, ଅଭିମାନ, ଆଉ ଏସବୁ ସହିତ ଗୋଟେ ମୁଖ୍ୟ ରିଜନ୍ ଆପଣଙ୍କ ଲାଇଫ୍ରେ ଦେଖାଦେବ, ସେଟା ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ଭୁଲ ବୁଝାମଣା। ବେଳେବେଳେ କ'ଣ ହୁଏ ନା, ମଣିଷ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ତାଙ୍କ ସମ୍ପର୍କ ଭିତରେ ଆସେ, ମଣିଷ ସେଠୁ ଦୂରକୁ ଚାଲି ଆସେ, ଭୟ କରିଯାଏ, ଭାବେ ଯେ ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ପରେ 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 ଯଦି ଆଉ କିଛି ପ୍ରୋବ୍ଲେମ୍ ହେବ, ମୁଁ କେମିତି କ୍ରସ୍ କରିବି? ତ ଏସବୁକୁ କ୍ରସ୍ ନ କରି ଡରିଯାଆନ୍ତି କିଛି ଆମର ଲୋକମାନେ ସମ୍ପର୍କରେ। କିନ୍ତୁ ମୁଁ ଆପଣଙ୍କୁ କେବଳ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଏ ଭୁଲ ବୁଝାମଣାକୁ ଆପଣ ବୁଝନ୍ତୁ, ଭୁଲକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ, ଆଉ କେବେ ବି ସବୁବେଳେ ମନେ ରଖିଥାନ୍ତୁ, ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଅଣ୍ଡରଷ୍ଟାଣ୍ଡିଂରେ କ୍ରିଏଟ୍ କରନ୍ତୁ, କନଭର୍ଟ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣ ନିହାତି ଭାବେ ବହୁତ ଆଗକୁ ଯିବେ ଆଉ ଆପଣଙ୍କ ସମ୍ପର୍କରେ ସବୁବେଳେ ଥିବ କେବଳ ପ୍ରେମ ଆଉ ଭଲ ପାଇବା। ତେବେ ଆଗକୁ ବଢ଼ିବା, ଦେଖିବା ଚାଲନ୍ତୁ କିଏ ଅଛନ୍ତି ଆମର ନେକ୍ସଟ ଲଭର ଫୋନ୍ ଲାଇନ୍ ଆଉ କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହାଏ, ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ କହୁଛି।
ହଁ ଅଶ୍ୱିନ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ବାବୁ।
ବାବୁ, କୋଉଠୁ ଫୋନ୍ କରିଛନ୍ତି?
କେନ୍ଦ୍ରାପଡ଼ା ରାଜକନିକାରୁ।
କେନ୍ଦ୍ରାପଡ଼ା ରାଜକନିକାରୁ ଫୋନ୍ କରିଛନ୍ତି?
ଆଜ୍ଞା।
ଓକେ, ଭେରି ଗୁଡ୍। କ'ଣ କରନ୍ତି ଆପଣ?
ଅଶ୍ୱିନୀ ଭାଇ, ମୁଁ ଭୁବନେଶ୍ୱରରେ ରହେ, ଜବ୍ କରୁଛି।
ଭୁବନେଶ୍ୱରରେ ଜବ୍ କରୁଛନ୍ତି। କି ଜବ୍ କରୁଛନ୍ତି?
ଅଶ୍ୱିନୀ ଭାଇ, ମୁଁ ରେଲୱେ ୱାର୍କସପରେ ଜବ୍ କରୁଛି।
ରେଲୱେ ୱାର୍କସପ୍ରେ ଜବ୍ କରୁଛନ୍ତି। Okay, very good. Show ମୋତେ ଗୋଟେ କଥା କୁହନ୍ତୁ, ଆପଣ ଭଲ ପାଇଛନ୍ତି, ପ୍ରେମ କେବେ କରିଛନ୍ତି ଲାଇଫ୍ରେ?
ଆଜ୍ଞା।
ଓକେ, କେବେଠୁ ଭଲ ପାଇବା ଆପଣଙ୍କର ଷ୍ଟାର୍ଟ ହେଲା?
ଅଶ୍ୱିନୀ ଭାଇ, ମୋର ତ 2 ବର୍ଷ କ୍ରସ୍ ହେଇଗଲାଣି।
2 ବର୍ଷ ହେଲାଣି, ଲଭ୍ ହେଇଗଲାଣି?
ଆଜ୍ଞା।
ଆପଣଙ୍କ ଭଲ ପାଇବାରେ ମୋତେ କୁହନ୍ତୁ, କେତେ ଥର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି, ଭୁଲ ବୁଝାମଣା?
ଅଶ୍ୱିନୀ ଭାଇ, ଆମର ତ ପ୍ରତି ମାସରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କିନ୍ତୁ ଏଇ 2 ମାସ ହବ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
କାହିଁକି ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି?
ମୁଁ ଜାଣିନି, ସେ ମୋ ଉପରେ ଖାଲି ରାଗୁଛି।
ସିଏ ଆପଣଙ୍କ ଉପରେ ବେଶୀ ରାଗୁଛନ୍ତି?
ଆଜ୍ଞା।
କିଛି ରିଜନ୍ ଥିବ, ଆପଣ କହୁଥିବେ ଏଇଥିପାଇଁ ମୁଁ ଆପଣଙ୍କ ଉପରେ ବେଶୀ ରାଗୁଛି, କିଛି କହୁଛନ୍ତି?
ହଁ।
କ'ଣ?
ସେ ତ କହୁଛି ମୁଁ, ମାନେ ସିଏ ତ ମତେ କଲ୍ କରେ, ମୋ ଫୋନଟା ୱେଟିଂ ଦେଖାଏ, ସିଏ ଭାବେ କି ମୁଁ ଅଲଗା କୋଉ ଝିଅ ସହିତ କଥା ହଉଛି।
ଆଚ୍ଛା, ଆକ୍ଚୁଆଲି ଆପଣ କୋଉ ଝିଅ ସହିତ କଥା ହଉଥାନ୍ତି?
ଆଉ ମୁଁ କାହା ସହିତ କଥା ହୁଏନି।
ନା, ସତ କୁହନ୍ତୁ, ବି ଫ୍ରାଙ୍କଲି।
ହଁ, ସତ କଥା।
କାହିଁକିନା 3 ବର୍ଷ ରିଲେସନସିପ୍ ହେଇଗଲାଣି, ଯେତେବେଳେ ଆପଣଙ୍କୁ ଯାହାକୁ ଭଲ ପାଉଥିବେ ସେ ଝିଅ ପିତା ଲାଗୁଥିବ, ପୁଣି ଆଉ ଗୋଟେ କିଏ ଝିଅ ନିଜର ଲାଗୁଥିବ, ଏମିତି ହେଉଛି କି?
ନାଇଁ, ସେମିତି କେବେ ସେ ମତେ ଫିକା ଲାଗିବନି।
ଫିକା ଲାଗିବନି ତ? ତାହେଲେ ଶୁଣନ୍ତୁ, ଯଦି ଆପଣଙ୍କ ଫୋନ୍ ୱେଟିଂ ଆସୁଛି, ଯେହେତୁ ଜଣେ ଝିଅ ନା, ଝିଅର ମନ ଭାରି ହାଲକା, ଭାରି ସୂକ୍ଷ୍ମ, ସେମାନେ ଡାଉଟ୍ ସେଟାକୁ ମୁଁ ତ କହିବି ଆପଣ ଡାଉଟ୍ରେ ନିଅନ୍ତୁନି, ପଜିଟିଭଲି ଆକ୍ସେପ୍ଟ କରନ୍ତୁ। କାହିଁକିନା ବେଳେବେଳେ ମନରେ ଟିକେ ଟିକେ ସନ୍ଦେହ ସୃଷ୍ଟି ହୁଏ, ଆଉ ସେ ସନ୍ଦେହକୁ କ୍ଲିୟର କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ କ୍ଲିୟର କରିଦିଅନ୍ତୁ ସିଏ କିଛି କହିବା ପୂର୍ବରୁ। ନହେଲେ ଯଦି ୱେଟିଂ ଦେଖାଉଛି, ଯଦି ସେତିକି ଇମ୍ପୋର୍ଟାଣ୍ଟ କଲ୍ ଅଛି କଥା ହୁଅନ୍ତୁ, ନହେଲେ ତାଙ୍କ ସହିତ କଥା ହେଇଯାଆନ୍ତୁ। ଯେହେତୁ ସିଏ ଆପଣଙ୍କୁ ଭଲ ପାଉଛନ୍ତି, ବେଳେବେଳେ ତାଙ୍କ ମନ କହୁଥିବ କାଳେ ସିଏ କାହା ସହିତ କଥା ହେଉଛନ୍ତି କି, କାଳେ ମନ ତାଙ୍କର ଆଉ କୁଆଡ଼େ ପଳେଇଲେଣି। ସେଟା ହେଉଛି ଭଲ ପାଇବାରେ ବେଳେବେଳେ ସନ୍ଦେହ ଟିକେ ଟିକେ ଆସେ, କିନ୍ତୁ ସେ ସନ୍ଦେହକୁ କ୍ଲିୟର କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ଠିକ୍ ଅଛି ନା? ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ପ୍ରକୃତରେ ଏମିତି ଏମିତି ନଥିଲା, ମୁଁ ଆଉ କାହା ସହିତ, କେଉଁ ଝିଅ ସହିତ କଥା ହେଉନଥିଲି, ମୁଁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲି। ସବୁବେଳେ ଆପଣ ଆପଣଙ୍କ ତରଫରୁ ଯେତେ କ୍ଲିୟର ରଖିବେ ନା, କେବେ ବି କେଉଁ ଝିଅ ଆପଣଙ୍କ ଉପରେ ଡାଉଟ୍ କରିବେନି। ଆପଣଙ୍କ ଲଭ୍ ରିଲେସନସିପ୍ ବହୁତ ବଢ଼ିଆ ଭାବେ ସ୍ମୁଥଲି ଆଗକୁ ବଢ଼ିବ, କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବନି। ବୁଝିପାରୁଛନ୍ତି?
ଆଜ୍ଞା।
ଏଥର ନେକ୍ସଟ ଟାଇମ୍ ଟୁ ଯେତେବେଳେ ବି ଫୋନ୍ କରିବେ, ଯଦି ବି ଆପଣଙ୍କର ୱେଟିଂ ଆସୁଛି, ଆପଣ ଆଗ ତାଙ୍କୁ ଫୋନ୍ କରି କ୍ଲିୟର କରାଇବେ ଯେ ଏମିତି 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 ସବୁ ଘଟଣା, ମୁଁ ଆଙ୍କ ସହିତ କଥା ହେଉଥିଲି, ବାଗେରା ବାଗେରା ବାଗେରା। ଠିକ୍ ଅଛି?
ଆଜ୍ଞା।
Thank you, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତିକି ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଆପଣ ପାଇଲେ ଆମର ଏ ଫୋନ୍ କଲ୍ ମାଧ୍ୟମରେ। ୱେଟିଂ, ଫୋନ୍ ଯେତେବେଳେ ୱେଟିଂ ଦେଖାଏ, ସେତେବେଳେ ଆରମ୍ଭ ହୁଏ ସନ୍ଦେହ, ସନ୍ଦେହରୁ ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆପଣ ଯେତେବେଳେ ନଈରେ ଯାଉଥାନ୍ତି, ନଈରେ ଗଲାବେଳେ ଅଫକୋର୍ସ ଡଙ୍ଗାରେ ହିଁ ଯିବେ। ଡଙ୍ଗାରେ ଯେତେବେଳେ ଆପଣ ମଝି ନଈରେ ପହଞ୍ଚିଯିବେ, ମଝି ନଈରେ ଡଙ୍ଗା ଧରିକି ଯିବା ଆରମ୍ଭ କରିବେ, ଆପଣ ସେଠି ଟିକେ ନିଜେ ଚିନ୍ତା କଲେ ଆପଣଙ୍କ ଡଙ୍ଗାରେ ଆପଣଙ୍କ ନିଜେ କଣା କରିଦେବେ? କେବେ କରିବେନି। କାହିଁକି କରିବେନି? ଏଇଥିଲାଗି କରିବେନି, ଆପଣ ଭଲ ଭାବେ ଜାଣିଛନ୍ତି, ଆପଣ ଯଦି ମଝି ନଈରେ ଅଛନ୍ତି, ମଝି ନଈରେ ଯଦି ଆପଣ ଆପଣଙ୍କ ଡଙ୍ଗାକୁ କଣା କରିଦେଉଛନ୍ତି, ତାହେଲେ ସେଠି ଆପଣଙ୍କର ଗଳିବାଟା ଥୟ ଥୟ। ଆପଣ ସେଠି ନିଜେ ଗଳି ପଡ଼ିବେ ଆଉ ଆପଣଙ୍କର ଡଙ୍ଗା ବୁଡ଼ିଯିବ, ଆପଣ ସେଠି ସ୍ମାଶ ମରିଯିବେ। ଠିକ୍ ସେମିତି ଏକ୍ଜାମ୍ପଲ୍ କହିବାର ରିଜନ୍ ହେଉଛି, ଜୀବନଟା ଯଦି ନଈ ହୁଏ ନା, ଆପଣଙ୍କର ସମ୍ପର୍କଟା ହେଉଛି ଡଙ୍ଗା। ଆଉ ଯେତେବେଳେ ମଣିଷ ସମ୍ପର୍କରେ ଥାଏ, ସେତେବେଳେ କୌଣସି ମଣିଷ କେବେ ବି ନିଜେ ଚାହେଁନି ନିଜ ଡଙ୍ଗାରେ, ମାନେ ଜୀବନର ଡଙ୍ଗାରେ କଣା କରିବା ପାଇଁ। ଜୀବନରେ ଅନେକ ଏମିତି ଛୋଟ ଛୋଟ ଲାଇଫରେ ଆସିବ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣା, ରାଗରୁଷା, ଅଭିମାନ, କିନ୍ତୁ ସେଇ ଜାଗାରେ ଆପଣଙ୍କୁ ପ୍ୟାଚ୍ ପକାଇବାର ଅଛି। ପ୍ୟାଚ୍ ଇନ୍ the sense କହିବାର ରିଜନ୍ ହେଉଛି, ଆପଣ ସେଠି ଯଦି ଆପଣଙ୍କ ମନରେ, ଆପଣଙ୍କ ସମ୍ପର୍କ ଭିତରେ, ଜୀବନର ନୌକା ଭିତରେ ଯଦି ଟିକେ ଟିକେ ଗ୍ୟାପ୍ ଦେଖାହେଉଛି, କଣା ଦେଖାହେଉଛି, ଅବା ଆପଣଙ୍କ ସମ୍ପର୍କ ଭିତରେ ଯଦି ଭୁଲ ବୁଝାମଣା ଆସୁଛି, ତାକୁ ମୁଁ କହିବି ହେୟ ଜ୍ଞାନ କରିଦିଅନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଆପଣଙ୍କର ସେଇ ଭୁଲ ବୁଝାମଣାକୁ ବୁଝାମଣାରେ କନଭର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନର ନୌକା ସେମିତି ଚାଲିଥିବ, ନା ସେଠି କିଏ କଣା କରିପାରିବ ଆଉ ନା ସେ ନୌକାକୁ କିଏ ବୁଡ଼େଇ ପାରିବ। ଭାବୁଛି ମୋ କଥାକୁ ଆପଣ ଠିକ୍ସେ ବୁଝିପାରୁଥିବେ। ଆଉ ଆପଣଙ୍କ ସମ୍ପର୍କର ନୌକାକୁ କେମିତି ଆଗକୁ ବଢ଼େଇବେ, ମୁଁ ତ କହିବି ସେ ଦାୟିତ୍ୱ ହେଉଛି ଆପଣଙ୍କର। ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ ଭିଉର୍ସ, ସମ୍ପର୍କର ଦଉଡ଼ି କିଏ କହିଲେ? ଅଫକୋର୍ସ ସମ୍ପର୍କର ଦଉଡ଼ି ହେଉଛି ବିଶ୍ୱାସ। ଆଜ୍ଞା, ବିଶ୍ୱାସ ହେଉଛି ଏମିତି ଏକ ଦଉଡ଼ି ଯେଉଁଟାକି ସମ୍ପର୍କକୁ ବାନ୍ଧି ରଖିଥାଏ, ସେ ସମ୍ପର୍କକୁ କେବେ ବି ଖୋଲିବାକୁ ଦିଏନି। ଆଉ ସେ ସମ୍ପର୍କର ଦଉଡ଼ି ଭିତରେ, ମାନେ ସେ ସମ୍ପର୍କର ବିଶ୍ୱାସ ଭିତରେ ବେଳେବେଳେ ରାଗ, ରୁଷା, ଅଭିମାନ, ଭୁଲ ବୁଝାମଣା ଏସବୁ ଜିନିଷ ଆସେ। ମୁଁ ତ କହିବି ସଂସାରରେ ଏମିତି କୌଣସି କପୁଲ ନାହାନ୍ତି, କୌଣସି ହଜବେଣ୍ଡ ୱାଇଫ୍ ନାହାନ୍ତି, କୌଣସି ଲଭର୍ସ ନାହାନ୍ତି ଯେଉଁମାନଙ୍କ ଭିତରେ ଟିକେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଟିକେ ଟିକେ ରାଗ, ଟିକେ ଟିକେ ଅଭିମାନ ଆସେନି। କିନ୍ତୁ ସେଇ ମିଠା ରାଗ, ମିଠା ରୁଷା, ମିଠା ଅଭିମାନ, ମିଠା ଭୁଲ ବୁଝାମଣା ରହିବା ଉଚିତ। କିନ୍ତୁ ଯେତେବେଳେ ସେ ରାଗ, ରୁଷା, ଅଭିମାନ, ଭୁଲ ବୁଝାମଣା ଅତ୍ୟଧିକ ହେଇଯାଏ, ଲିମିଟ୍ କ୍ରସ୍ କରିଯାଏ, ସେତେବେଳେ କ'ଣ ହୁଏ କହିଲେ? ସମ୍ପର୍କ ଧୀରେ ଧୀରେ ଭାଙ୍ଗିଯାଏ।
ମାନେ ସମ୍ପର୍କର ସେ ଯେଉଁ ବିଶ୍ୱାସର ରସି ନା ଛିଣ୍ଡିଯାଏ, ଆପଣଙ୍କ ସମ୍ପର୍କ ଅଲଗା ହେଇଯାଏ। ତେବେ କେବଳ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଛୋଟିଆ କଥା ରିକ୍ୱେଷ୍ଟ କରିବି, ଆପଣଙ୍କର ସମ୍ପର୍କ ଦଉଡ଼ିକୁ ଏମିତି ଟାଇଟ୍ କରି ରଖିଥାନ୍ତୁ, ଆପଣଙ୍କ ଭିତରେ ଏତେ ବିଶ୍ୱାସ ଥାଉ, ସେ ବିଶ୍ୱାସ ଭିତରକୁ ଯଦି ବା କେତେବେଳେ ଛୋଟ ଛୋଟ ରାଗରୁଷା, ଅଭିମାନ, ଭୁଲ ବୁଝାମଣା ଆସୁଛି ଆଉ ଧୀରେ ଧୀରେ କ୍ରିଏଟ୍ ହେବାକୁ ଅଧିକ ଧୀରେ ଧୀରେ ଚେଷ୍ଟା କରୁଛି, ସେ ସବୁକୁ ଆଡ଼େଇ ଦିଅନ୍ତୁ ଆଉ ଆପଣଙ୍କର ସମ୍ପର୍କରେ ଥିବା ବିଶ୍ୱାସର ଦଉଡ଼ିକୁ ଆହୁରି ଷ୍ଟ୍ରଙ୍ଗ କରିଦିଅନ୍ତୁ, ଯେମିତିକି ଜୀବନ ସାରା ଆପଣଙ୍କର ବିଶ୍ୱାସକୁ, ଆପଣଙ୍କ ସମ୍ପର୍କକୁ କେହି କେବେ ଭାଙ୍ଗି ପାରିବନି। ଭାବୁଛି ମୋ କଥା ଆପଣ ଠିକ୍ସେ ବୁଝିପାରୁଥିବେ। ଆଉ ଆପଣଙ୍କ ସମ୍ପର୍କ ଦୌଡ଼ି ଭିତରେ କେବେ ବି ଏମିତି ଜିନିଷ ଆଣିବେନି, ଅତ୍ୟଧିକ ଲିମିଟ୍ କ୍ରସ୍ କରିଯାଉଥିବା ଭୁଲ ବୁଝାମଣା, ରାଗରୁଷା, ଅଭିମାନକୁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ବାବଦରେ ଆପଣଙ୍କୁ ଆଉ ଗୋଟେ ଛୋଟିଆ କଥା କହିବି। ବେଳେବେଳେ କ'ଣ ହୁଏ ନା, ସମ୍ପର୍କରେ ଯେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ, ଦୁଇ ଜଣଙ୍କର ଦୁଇ ଜଣଙ୍କ ସହିତ ପଡ଼େନି, ସେତେବେଳେ କିଛି ଜାଗାରେ ଦେଖାଯାଏ ଯେ କେହି ଜଣେ ନୀରବ ରହିଯାଆନ୍ତି, ନୀରବ ରହିଯାଆନ୍ତି, ଚୁପଚାପ ରହିଯାଆନ୍ତି। ପ୍ରକୃତରେ ସେ ନୀରବ ରହିବା, ଚୁପ୍ ରହିବାର ମାନେ ନୁହେଁ ଭଲ ପାଇବା। ମିନ୍ସ ଆପଣଙ୍କ ମନରେ ସେଠି ଭଲ ପାଇବା ନାହିଁ, ବରଂ ଆପଣ ସେଠି ତାଙ୍କୁ ଆଡ଼ଜଷ୍ଟ କରୁଛନ୍ତି। ବେଳେବେଳେ ଆପଣମାନେ ଦେଖିଥିବେ, ଯଦି ଗୋଟେ ଏକ୍ସେସ୍ ଝଗଡ଼ା ହେଇଯାଇଥିବ, ଏକ୍ସେସ୍ ଝଗଡ଼ା ପରେ କପଲ୍ସ ହୁଅନ୍ତୁ, ଲଭର୍ସ ହୁଅନ୍ତୁ, ସେମାନେ କ'ଣ କରନ୍ତି ନା, ଦୁଇ ଜଣ ଚୁପ୍ ରହିଯାଆନ୍ତି। ମନରେ ଅନେକ କଥା ଥିବ, କିନ୍ତୁ କିଏ ଇଏ ତାଙ୍କୁ ଖୋଲି କହୁନଥିବେ, ତାଙ୍କ ମନରେ ବି ଅନେକ କଥା ଥିବ, ସିଏ ବି ୟାଙ୍କୁ ଖୋଲି କହୁନଥିବେ। ତ ତାର ମାନେ ନୁହେଁ ଯେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଆପଣ ଝଗଡ଼ା କରିବାକୁ ଚାହୁଁନାହାନ୍ତି, ବରଂ ମୁଁ କହିବି ସେଠି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରୁଛନ୍ତି। ତ ଆଡ଼ଜଷ୍ଟ କରିବାର ରିଜନ୍ ନୁହେଁ ଯେ ଆପଣଙ୍କ ମନ ସଫା ଅଛି, ଆପଣ ଭଲ ପାଉଛନ୍ତି ନା। ଯଦି ଆପଣଙ୍କ ମନରେ ପ୍ରକୃତରେ ଭଲ ପାଇବା ଅଛି, ଯଦି ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି, ସେଠି ଆଡ଼ଜଷ୍ଟ କରନ୍ତୁନି। ଆଡ଼ଜଷ୍ଟ ଇନ୍ the sense, ଆପଣଙ୍କ ମନର କଥାକୁ ଆପଣ ସେଠି ପ୍ରକାଶ କରନ୍ତୁ, ଖୋଲିକି କହିଦିଅନ୍ତୁ। ସୋ ମୁଁ କହିବାର ରିଜନ୍, ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ନା ଗୋଟେ ଛୋଟିଆ ରିଜନ୍ ପାଇଁ ହେଇଥାଏ। ଆପଣଙ୍କୁ ସେଇ ସମୟରେ କ୍ଲିୟର କରିବାକୁ ଆପଣଙ୍କୁ ମେ ବି ଖରାପ ଲାଗୁଥାଇପାରେ। ଆପଣଙ୍କୁ ଲାଗୁଥାଏ କାଳେ କିଏ ଖରାପ ଭାବିଦେବ, କାଳେ ମୁଁ ତାଙ୍କୁ ସନ୍ଦେହ କରୁଛି ବୋଲି ସେ ଭାବିଦେବେ, କାଳେ ଭାବିବେ ମୁଁ ତାଙ୍କ ଉପରେ ବର୍ଡ଼ନ୍ ହେଇଯାଉଛି, ମୁଁ ତାଙ୍କୁ ଏତେ ସବୁ କଥା କହୁଛି। ନା, that is not the proper reason. ଆପଣ ଯଦି ସେଇଠି ଛୋଟିଆ କଥାଟା କହିଦେଉଛନ୍ତି ଆଉ ସେଇ କଥା ପାଇଁ ଆପଣ ଜୀବନ ସାରା ଭିତରେ ଯଦି ମନ ଭିତରେ ଆପଣଙ୍କର ଯେଉଁ କଥା ରହିଯାଉଛି ସେଟା କ୍ଲିୟର ହେଇଯାଉଛି, ମୁଁ ତ କହିବି ସେଇଟା କହିଦେବା ଉଚିତ। ଆପଣ ଯଦି ସେଟା ନ କହିକି ନିଜ ମନ ଭିତରେ ରଖିଦେବେ, ଭାବନ୍ତୁ ସେଇ ସନ୍ଦେହ ଆପଣଙ୍କର ଧୀରେ ଧୀରେ ବଡ଼ ହେବ ଆଉ ବଡ଼ ହେଇକି ସେଟା ଗୋଟେ ବିରାଟ ବଡ଼ ସନ୍ଦେହର ସୃଷ୍ଟି କରିବ। କେବେ ବି ଆପଣଙ୍କ ମନ ଭିତରେ କୌଣସି ସନ୍ଦେହକୁ ରଖନ୍ତୁନି। ଆପଣ ଯାହା ସହିତ ସମ୍ପର୍କ ଗଢ଼ୁଛନ୍ତି ଆଉ ଯାହା ସହିତ ସମ୍ପର୍କରେ ଅଛନ୍ତି, ତାଙ୍କ ସହିତ କେବେ ବି ମନ ଭିତରର କୌଣସି କଥା ରଖନ୍ତୁନି। ସବୁ କଥାକୁ କ୍ଲିୟର କରିଦିଅନ୍ତୁ। ଆଉ ଯଦି କ୍ଲିୟର ନ କରିବେ, କନଫ୍ୟୁଜନ୍ ରଖିବେ ଆଉ ଆଡ଼ଜଷ୍ଟମେଣ୍ଟ କରିବେ, ତାହେଲେ ଶେଷରେ ଆପଣ ହିଁ ଫସିବେ। ତ ବର୍ତ୍ତମାନ ଡିସିସନ୍ କରିବାର ଦାୟିତ୍ୱ ହେଉଛି ଆପଣଙ୍କର, ଆପଣ କ'ଣ କରିବେ। ମୁଁ ତ ଏତିକି କହିବି, କେବେ ବି ଆଡ଼ଜଷ୍ଟ କରନ୍ତୁନି, ମନ କଥା ଖୋଲିକି କହିଦିଅନ୍ତୁ। ଆପଣ ଗୋଟେ ଛୋଟିଆ କଥା କହିବି, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣା ଆସେ କେଉଁଠୁ? ସନ୍ଦେହ। ଆଉ ଏ ସନ୍ଦେହ ସୃଷ୍ଟି ହୁଏ କେତେବେଳେ? ଯେତେବେଳେ ରାତିରେ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ଫୋନ୍ ୱେଟିଂ ଦେଖାଉଥିବ, ଯଦି ଆପଣଙ୍କର ବୟଫ୍ରେଣ୍ଡଙ୍କ ଫୋନ୍ ବି ୱେଟିଂ ଦେଖାଉଥିବ, ଯଦି ଘରକୁ ହଜବେଣ୍ଡ ଲେଟ୍ରେ ଫେରୁଥିବେ ଅଫିସରୁ, ଯଦି ସମ୍ପର୍କ ଭିତରେ ଆପଣଙ୍କର ଗର୍ଲଫ୍ରେଣ୍ଡ ହୁଅ ବା ଆପଣଙ୍କ ବୟଫ୍ରେଣ୍ଡ ଆଉ କାହା ସହିତ ଅଧିକ ସମୟ କଥା ହେଉଥିବ, ସନ୍ଦେହ ସେଇଠି ଆସେ। ଆଉ ବେଳେବେଳେ କ'ଣ ହୁଏ ନା, ସନ୍ଦେହ ଗୋଟେ ବଡ଼ ମୋଡ଼ ନେଇଯାଏ। ଆଉ ସବୁବେଳେ ମନେ ରଖିଥାନ୍ତୁ, ସମ୍ପର୍କ ଭିତରେ, ମୁଁ ତ କହିବି ରିଲେସନସିପ୍ରେ ଯେଉଁ ଲଭର୍ସ ମାନେ ସ୍ପେସିଆଲି ଥାଆନ୍ତି, ସେମାନଙ୍କ ମନରେ ଏ ସନ୍ଦେହ, ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁଠୁ ଅଧିକା ଗୋଟିଏ ରିଜନ୍କୁ ନେଇ କ୍ରିଏଟ୍ ହେଇଥାଏ। ସେ ଗୋଟିଏ ରିଜନ୍ ହେଉଛି କ'ଣ କହିଲେ? ସେ ଗୋଟିଏ ରିଜନ୍ ହେଉଛି, କାଳେ ମୁଁ ଯାହାକୁ ଭଲ ପାଉଛି ସିଏ ତା ମନ ଭିତରେ ଆଉ କାହାକୁ ଭଲ ପାଉନି ତ, ସିଏ ମୋ ସହିତ ଆଉ କାହାକୁ ପ୍ରେମ କରି ବସିନି ତ, ସିଏ ମୋତେ ଭଲ ପାଇବା ସହିତ ଆଉ କାହାକୁ ସେମିତି ଭଲ ପାଇବାର ନାଟକ କରୁନି ତ, କାଳେ ସିଏ ମୋ ସହିତ ବି ସେମିତି କରୁଥିବ ଭଲ ପାଇବାର ନାଟକ। ଆଜ୍ଞା ହଁ, ସବୁଠାରୁ ମୁଖ୍ୟ ରିଜନ୍ ହେଉଛି ଏଇଟା। ଆଉ ଏଇଠୁ ଆରମ୍ଭ ହୁଏ ସନ୍ଦେହ। ସନ୍ଦେହ ଧୀରେ ଧୀରେ ବଢ଼ି ବଢ଼ି ଚାଲେ ଆଉ ଲଭର୍ସ ମାନଙ୍କ ରିଲେସନସିପ୍ ଭିତରେ ଆରମ୍ଭ ହେଇଯାଏ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଗୋଟେ ଛୋଟିଆ କଥା କୁହନ୍ତୁ, ସନ୍ଦେହ ଆପଣଙ୍କର ସୃଷ୍ଟି ହୁଏ କାହିଁକି? ଯଦି ଆପଣ ତାଙ୍କୁ ଭଲରେ ହୃଦୟ ଦେଇ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ହୃଦୟ ଦେଇ ଭଲ ପାଉଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଏଠି ମଣିଷ ହଜାର ଜଣଙ୍କୁ, ଲକ୍ଷେ ଜଣଙ୍କୁ ଭଲ ପାଇ ବସେ, କିନ୍ତୁ ପ୍ରେମ କେବଳ ଜଣଙ୍କୁ କରେ। କାହିଁକିନା ହୃଦୟରେ ଜାଗା 100 ଜଣଙ୍କ ପାଇଁ ନଥାଏ, ବରଂ ଜଣଙ୍କ ପାଇଁ ଥାଏ। ତେବେ ଯଦି ଆପଣ ତାଙ୍କୁ ହୃଦୟ ଦେଇ ଭଲ ପାଉଛନ୍ତି, କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣା, ସନ୍ଦେହକୁ ଆପଣଙ୍କ ମନରେ ଆଣନ୍ତୁନି, ନହେଲେ ଆପଣ ନିଜେ କଷ୍ଟ ପାଇବେ।
ହ୍ୟାଲୋ।
ହାଏ, ନମସ୍କାର। ମୁଁ କହୁଛି ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ମୋ ନାଁ ହୃଷିକେଶ।
ହୃଷିକେଶ ବାବୁ, କୋଉଠୁ ଫୋନ୍ କରିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କୋଉଠୁ ଫୋନ୍ କରିଛନ୍ତି?
ଭୁବନେଶ୍ୱର ବଡ଼ଗଡ଼ ବିଟ୍ କଲୋନୀ।
ବରଗଡ଼ ବ୍ରିଟ୍ କଲୋନୀରୁ ଫୋନ୍ କରିଛନ୍ତି। ଓକେ, ଋଷିକେଶ ବାବୁ, ଆପଣ କ'ଣ କରନ୍ତି?
ଆଉ ମୁଁ ତ ଫିଲହାଲ ଏବେ ଗୋଟେ ଷ୍ଟୁଡେଣ୍ଟ ଅଛି।
ଷ୍ଟୁଡେଣ୍ଟ, କ'ଣ ପାଠ ପଢୁଛନ୍ତି?
ବିଟେକ୍ କରୁଛି ଏବେ।
ବିଟେକ୍ କୋଉଠି?
Gandhi Engineering College.
Gandhi Engineering College. କୋଉ ବ୍ରାଞ୍ଚ ଆପଣଙ୍କର?
ଇଲେକ୍ଟ୍ରିକାଲ ବ୍ରାଞ୍ଚରେ।
ଓକେ, ଇଞ୍ଜିନିୟରିଂ ଲାଇଫଟା ଗୋଟେ ବହୁତ ବଢ଼ିଆ ଲାଇଫ୍, ମୁଁ ଯେତିକି ଜାଣିଛି, because I also engineer student. So ମୋତେ କୁହନ୍ତୁ, ଇଞ୍ଜିନିୟରିଂ ଲାଇଫରେ ପ୍ରେମ ହେବାଟା ବହୁତ ସିଓର ସଟ୍, ତ ଆପଣ ପ୍ରେମ କରିଛନ୍ତି ନା କରିନାହାନ୍ତି?
ହଁ, ସେମିତି ତ ୱାନ୍ ସାଇଡେଡ୍ ହେଇଛି।
One sided means?
ଆଜି ପର୍ଯ୍ୟନ୍ତ ହେଇନି।
ଆପଣଙ୍କ କଲେଜର ସେଇ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ ପାଠ ପଢୁଥିବା ଛାତ୍ରୀ ଜଣଙ୍କ ନା ଆଗରୁ ପ୍ରେମ ହେଇଥିଲା?
ନା, ସିଏ ଅଲଗା, +2 ଟାଇମର ସିଏ।
+2 ଟାଇମ୍ର ଝିଅ?
ଆଜ୍ଞା।
ତାମାନେ +2 ପଢ଼ିବା ଟାଇମ୍ରେ ତାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆସିଥିଲା?
ଆଜ୍ଞା।
ଓକେ, କ'ଣ ବର୍ତ୍ତମାନ ଚାହୁଁଛନ୍ତି ସଲ୍ୟୁସନ୍ ମୋତେ କୁହନ୍ତୁ। କ'ଣ ହେଇଛି ଆପଣଙ୍କ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍, ନା ସେ ପଟୁନାହାନ୍ତି ନା କ'ଣ ହେଇଛି?
+2 ଟାଇମରୁ ରହିଲାଣି ଲଭ୍, କିନ୍ତୁ ୱାନ୍ ସାଇଡେଡ୍, ଆଜି ପର୍ଯ୍ୟନ୍ତ ଟୁ ସାଇଡେଡ୍ ହେଇପାରିଲାନି।
ଓକେ, ଆପଣ ତାକୁ କେତେ ଦିନ ହେଲାଣି ଜାଣିଛନ୍ତି? କଣ୍ଟିନ୍ୟୁଅସଲି 3-4 ବର୍ଷ ହେଲାଣି?
ଆଜ୍ଞା।
ଓକେ, ସୋ 3-4 ବର୍ଷ ହେଲାଣି ଜାଣିଛନ୍ତି ଯେତେବେଳେ, ତାଙ୍କ ସହିତ କଥା ହୁଅନ୍ତି ନା କଥା ହୁଅନ୍ତିନି କେତେବେଳେ?
ହୁଁ, କଥା ବି ହୁଏ, ସବୁ ହୁଏ, କିନ୍ତୁ ସେ ଲଭ୍ ପାଇଁ ଖାଲି ରାଜି ନୁହଁ, ବାକି ସବୁ ଫ୍ରେଣ୍ଡସିପ୍ ପାଇଁ ସେ ଖାଲି ରାଜି।
ଫ୍ରେଣ୍ଡସିପ୍ ପାଇଁ ସେ ରାଜି। ରାଜି କଥା ନୁହଁ, ଆପଣ ତାଙ୍କର ଗୋଟେ ଭଲ ଫ୍ରେଣ୍ଡ ହେଇପାରିଛନ୍ତି କି ପ୍ରଥମେ ମୋତେ କୁହନ୍ତୁ।
ଆଜ୍ଞା ହଁ, ଫ୍ରେଣ୍ଡ ତ ମୁଁ ଏବେ ଅଛି ଭଲ ଫ୍ରେଣ୍ଡ, କିନ୍ତୁ ସେ ମାନେ ଲଭ୍ ମ୍ୟାଟର ସେ ଜମା ବିଶ୍ୱାସ କରନ୍ତିନି, ସେ ଖାଲି ଫ୍ରେଣ୍ଡସିପରେ ବିଶ୍ୱାସ କରନ୍ତି।
ତାଙ୍କର ଲାଇଫରେ ଆଉ କିଏ ବୟଫ୍ରେଣ୍ଡ ଅଛନ୍ତି କି?
ନା, ଆଉ ତ କେମିତି ନାହାନ୍ତି ସେମିତି।
କେହି ନାହାନ୍ତି। ଓକେ, ସୋ ପ୍ରଥମ ଜିନିଷ ହେଉଛି ତାଙ୍କର ଗୋଟେ ଭଲ ବନ୍ଧୁ ହେଇଛନ୍ତି ଆପଣ?
ଆଜ୍ଞା।
ଆହୁରି ଭଲ ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ। ପ୍ରେମର ମାନେ ନୁହେଁ ଯେ ମୁଁ ତାକୁ ଭଲ ପାଇବାର ମାନେ କ'ଣ, ବନ୍ଧୁତାରେ ବି ଭଲ ପାଇବା ଥାଏ ଗୋଟେ, ବନ୍ଧୁତାଟା ବି ହେଉଛି ଗୋଟେ ସମ୍ପର୍କ, ଆଉ ଲଭ୍ ଲାଇଫଟା ବି ହେଉଛି ଗୋଟେ ସମ୍ପର୍କ। ମଣିଷ ଯେତେବେଳେ ବନ୍ଧୁତାରେ ଥାଏ, ସିଏ ସେତେବେଳେ ବନ୍ଧୁତାରେ ଭଲ ପାଇପାରେ। ଠିକ୍ ଅଛି? ମୁଁ ଆପଣଙ୍କୁ କହିବାର ରିଜନ୍ ହେଉଛି, ଆପଣ ତାଙ୍କର ପ୍ରଥମେ ଗୋଟେ ବହୁତ ଭଲ ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ମନ କଥା ଆପଣ ତାଙ୍କୁ କହିଛନ୍ତି ନା?
ଆଜ୍ଞା, ମୁଁ କହିଛି।
ସୋ ଆପଣ କହିଛନ୍ତି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଫିଲ୍ କରିନାହାନ୍ତି ପ୍ରକୃତରେ ଆପଣ ତାଙ୍କର ପରଫେକ୍ଟ ଲାଇଫ୍ ପାର୍ଟନର ହେଇପାରିବେ ବୋଲି। କାହିଁକିନା ଭଲ ପାଇବା କେବେ ବି ୱାନ୍ ସାଇଡେଡ୍ ହୁଏନି। ଆପଣ ତାଙ୍କୁ ଭଲ ପାଉଛନ୍ତି ମିନ୍ସ ତା ମାନେ ନୁହେଁ ଯେ ବାଧ୍ୟ ସିଏ ବି ଆପଣଙ୍କୁ ଭଲ ପାଇବେ। କାହିଁକିନା ଭଲ ପାଇବାଟା ସବୁବେଳେ ଦି ସାଇଡ଼୍ରୁ ହେବା ଉଚିତ। ଆପଣ ତାଙ୍କୁ ଯେତିକି ଭଲ ପାଉଛନ୍ତି, ସିଏ ଆପଣଙ୍କୁ ସେତିକି ଭଲ ପାଇବା ଉଚିତ। ଆପଣ ତାଙ୍କୁ ଯେଉଁ ହିସାବରେ ଦେଖୁଛନ୍ତି, ସିଏ ବି ଆପଣଙ୍କୁ ସେଇ ହିସାବରେ ଦେଖିବା ଉଚିତ। ଆପଣ ତାଙ୍କୁ କେବେ ବି ଫୋର୍ସଫୁଲି କହିପାରିବେନି ଯେ ମୁଁ ତୋତେ ଭଲ ପାଉଛି ମିନ୍ସ ତୁମ ବି ମୋତେ ଭଲ ପା, କେବେ ବି ହେଇପାରିବନି। ସୋ ଆପଣ ତାଙ୍କୁ ଭଲ ପାଆନ୍ତୁ, ତାଙ୍କର ବନ୍ଧୁ ହିସାବରେ ଯେତିକି ଆପଣଙ୍କର କର୍ତ୍ତବ୍ୟ ଆଜ୍ ଏ ଫ୍ରେଣ୍ଡ ହିସାବରେ, ସେଇ ହିସାବରେ କରନ୍ତୁ। ଦେଖିବେ, ଯଦି ତାଙ୍କ ମନରେ ବି ଆପଣଙ୍କ ପ୍ରତି ଭଲ ପାଇବା ଥିବ, ଆଜି ନହେଲେ କାଲି ସେ ଆପଣଙ୍କର ନିହାତି ଭାବେ ଗୋଟେ ଭଲ ଫ୍ରେଣ୍ଡଠୁ ଆହୁରି ଅଧିକା ହେବେ ଆପଣଙ୍କର ଲଭର, ଆଉ ନିଜେ ହିଁ କହିବେ, "Actually you are the perfect person for my life." ଠିକ୍ ଅଛି?
ଆଜ୍ଞା।
ତାଙ୍କର ପ୍ରଥମେ ଆହୁରି ଗୋଟେ ଭଲ ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ, ତାଙ୍କର ମନ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ତାଙ୍କୁ କ'ଣ, ସିଏ ଆପଣଙ୍କୁ I love you କହିବେ। ଠିକ୍ ଅଛି?
ଆଜ୍ଞା।
Thank you, thank you so much for calling. ଦେଖିଲେ ଆଜ୍ଞା, ଯେମିତି ଆମର କଲର ଫୋନ୍ କରିଥିଲେ, ଗୋଟେ ବହୁତ ହି ଭଲ କଥା କହିଲେ ଯେ ମୁଁ ତାଙ୍କୁ 4 ବର୍ଷ ହେଲାଣି ଭଲ ପାଉଛି, ୱାନ୍ ସାଇଡେଡ୍ ଲଭ୍ କରୁଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମୋତେ ପ୍ରେମ କରୁନାହାନ୍ତି, କହୁଛନ୍ତି ବନ୍ଧୁ ହେଇ ରହିବା ପାଇଁ। ସବୁବେଳେ ମନେ ରଖିଥାନ୍ତୁ, ବେଳେବେଳେ କ'ଣ ହୁଏ ନା, ମଣିଷମାନଙ୍କର ଏକ୍ସପେକ୍ଟେସନ୍ ବହୁତ ଥାଏ। ମନେକର ମୁଁ ତାର ଫ୍ରେଣ୍ଡ ଅଛି, ମୁଁ ତାକୁ ଭଲ ପାଉଛି ମିନ୍ସ ମୋର ଏକ୍ସପେକ୍ଟେସନ୍ ଥାଏ ଯେ ହଁ, ସିଏ ହିଁ ମୋତେ ପ୍ରେମ କରିବ। ଆଉ ଫାଇନାଲି ଯେତେବେଳେ ଝିଅ କୁ ସେମାନେ କନଫର୍ମ କରନ୍ତିନି ମୁଁ ତମକୁ ଭଲ ପାଉଛି, ଆଉ ଫାଇନାଲି ଯେତେବେଳେ ଝିଅ କହେ ଯେ ତମେ ମୋର ଫ୍ରେଣ୍ଡ, ଫ୍ରେଣ୍ଡ ହେଇକି ଥାଅ, ଫ୍ରେଣ୍ଡ ହେଇ ରହିବା ଉଚିତ, ଆଉ ଫାଇନାଲି ସେମାନଙ୍କୁ କଷ୍ଟ ଲାଗେ। ତ ମୁଁ ଆପଣଙ୍କୁ ଏତିକି କଥା କହିବି, ରିଲେସନସିପ୍କୁ ସ୍ମୁଥଲି ଆଗକୁ ବଢ଼ାନ୍ତୁ। ଭୁଲ ବୁଝାମଣାକୁ ନେଇ ଆହୁରି ଅନେକ କଥା ହେବା, କିନ୍ତୁ ସମୟ କହୁଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା କିଏ ଅଛନ୍ତି ଆମର ନେକ୍ସଟ ଲଭର ଫୋନ୍ ଲାଇନରେ, ଆଉ କ'ଣ କହୁଛନ୍ତି। ହ୍ୟାଲୋ।
ବାସୁଦେବ କହୁଛି ଆଜ୍ଞା।
ବାସୁଦେବ ବାବୁ, କୋଉଠୁ ଫୋନ୍ କରିଛନ୍ତି?
ମାଧଉଣ୍ଡା କଙ୍କଡ଼ାହାଟ, ଢେଙ୍କାନାଳରୁ।
ଢେଙ୍କାନାଳରୁ ଫୋନ୍ କରିଛନ୍ତି। କ'ଣ କରନ୍ତି?
ଆଜ୍ଞା, ମୁଁ +3 ପଢୁଛି।
+3 ପଢୁଛନ୍ତି, କୋଉଠି?
ଆଜ୍ଞା, ଚାରିଗଡ଼ ଡିଗ୍ରୀ ମହାବିଦ୍ୟାଳୟ, ତେଲକୋଇ।
କୋଉ ମହାବିଦ୍ୟାଳୟ?
ଚାରିଗଡ଼ ଡିଗ୍ରୀ ମହାବିଦ୍ୟାଳୟ, ତେଲକୋଇ।
ଓକେ, ଭେରି ଗୁଡ୍। ପ୍ରେମ କରିଛନ୍ତି ଲାଇଫରେ?
ଏମିତି ଆଜ୍ଞା, ଟିକେ ଟିକେ।
ଟିକେ ଟିକେ ପ୍ରେମ କରିଛନ୍ତି?
ଆଜ୍ଞା।
ତାହେଲେ ସେଟା ପ୍ରେମ ନୁହଁ, ସେଟା ଆଟ୍ରାକ୍ସନ୍।
ଆଜ୍ଞା।
ମନ ଖୋଲି କହିପାରୁନାହାନ୍ତି ମାନେ ଆପଣ ଭଲ ପାଇନାହାନ୍ତି ହୃଦୟରୁ।
ମୁଁ କହିଛି ଆଜ୍ଞା, କିନ୍ତୁ ରିପ୍ଲାଏ ଆସୁନି ଠିକ ସେ।
ଆସିନି। ଓକେ, କେବେଠୁ ଭଲ ପାଇଲେଣି ତାଙ୍କୁ? କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଇଗଲାଣି ଆଜ୍ଞା।
କେତେ ବର୍ଷ?
ଗୋଟେ ବର୍ଷ।
ଶୁଭୁନି।
ଗୋଟେ ବର୍ଷ ଆଜ୍ଞା।
ଓ, ଗୋଟେ ବର୍ଷ। ମତେ ତ ଶୁଭିଲା 10 ବର୍ଷ ହେଲାଣି ବୋଧେ। ମୁଁ ଭାବିଲି ଛୁଆବେଳୁ ଜନ୍ମରୁ ବୋଧେ ତାଙ୍କୁ ପ୍ରେମ କରି ବସିଛନ୍ତି।
ନାଇଁ।
ଆଚ୍ଛା, ଗୋଟେ ବର୍ଷ ହେଲାଣି ପ୍ରେମ କରିଛନ୍ତି। କେମିତି କ'ଣ ତାଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେଲା? କେମିତି କ'ଣ ପ୍ରେମ ହେଲା?
ଏମିତି ଆଜ୍ଞା, କଲେଜ ଯାଉଛୁ ଗୋଟେ ବସରେ ଆଉ।
କଲେଜ ଯାଉ ଯାଉ ଦେଖା ହେଇଗଲା, ଦେଖା ହେଇକି ଭଲ ପାଇ ବସିଲେ?
ଆଜ୍ଞା।
କେମିତି କ'ଣ ପ୍ରପୋଜ କଲେ ତାଙ୍କୁ? ହ୍ୟାଲୋ, କେମିତି ତାଙ୍କୁ ପ୍ରପୋଜ କଲେ? ହ୍ୟାଲୋ।
ଆଜ୍ଞା।
ଲାଜ କରୁଛନ୍ତି? ହ୍ୟାଲୋ।
ଆଜ୍ଞା।
ଆପଣ ଯଦି ଲାଜ କରୁଛନ୍ତି, ଗୋଟେ କାମ କରନ୍ତୁ, ଲାଜକୁ ଘରେ ରଖନ୍ତୁ। ଯିଏ ଲାଜ କରିବ ସେ ପ୍ରେମ କରିପାରିବନି, ବୁଝିପାରୁଛନ୍ତି କି ନାହିଁ?
ଆଜ୍ଞା।
ଦିଲ ସେ ଯଦି ପ୍ରେମ କରୁଛନ୍ତି, ଦିଲ ସେ ତାଙ୍କ ସହିତ କଥା ହୁଅନ୍ତୁ, ଭଲ ପାଆନ୍ତୁ ହୃଦୟ ଦେଇ, ଆଉ ଦିଲ ସେ କହିଦିଅନ୍ତୁ ଯେ ମୁଁ ତମକୁ ବହୁତ ଭଲ ପାଉଛି, I love you, ତମେ ତ ଭଲ ପାଉଛ କି ନାହିଁ? ଆଉ ଯଦି ମନ କଥାକୁ ମନ ଭିତରେ ରଖିଦେବେ, ତାହେଲେ ଲାଇଫ୍ ସାରା ଆପଣ କହିପାରିବେନି, ସେମିତି ଲାଜ କରୁଥିବେ। ଠିକ ଅଛି?
ଆଜ୍ଞା।
ପ୍ରେମ ଯଦି କରୁଛନ୍ତି, ଜମା ବି ଲାଇଫରେ ଲାଜକୁଳା ହୁଅନ୍ତୁନି। ଲାଜକୁଳା ପ୍ରେମିକ ହବା ଭାରି ଡେଞ୍ଜରିୟସ୍।
ଆଜ୍ଞା, ତାଙ୍କ ପାଇଁ ଡେଡିକେଟ୍ କରିଦେବା ଆଜ୍ଞା, ହାତ ଧରି ଚାଲୁଥିଲା ଟାଇଟେଲ ଟ୍ରାକଟା।
ଅଫକୋର୍ସ, ହାତ ଧରି ଚାଲିବେ ଆପଣ ତାଙ୍କ ସହିତ ବି ଲାଇଫ୍ ସାରା, ଯଦି ଆପଣ ଲାଜ ନ କରି ତାଙ୍କୁ ପ୍ରପୋଜ କରିବେ। ଠିକ ଅଛି?
ଆଜ୍ଞା।
Thank you, thank you so much for calling. ଶୋକୁ the end କରିବାର, କିନ୍ତୁ ଦ ଏଣ୍ଡ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖେ, ଆମେ ଆଜି ଯେଉଁ ଉପରେ କଥା ହେଉଥିଲେ, ସମ୍ପର୍କରେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁଁ କହିବି ଆପଣଙ୍କ ସମ୍ପର୍କର ଡିକ୍ସନାରୀରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼କୁ କାଢ଼ିକି ବାହାର କରିଦିଅନ୍ତୁ। ଭାବନ୍ତୁ ଯେ ଆପଣଙ୍କ ଲାଇଫ୍ରେ କେବେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଆଉ ଯେଉଁ ଜିନିଷ ସନ୍ଦେହକୁ ନେଇ ସୃଷ୍ଟି ହେଉଛି, ସନ୍ଦେହକୁ କେବେ ବି ଆପଣଙ୍କ ସମ୍ପର୍କ ଭିତରେ ଆଣନ୍ତୁନି ଆଉ କେବେ ବି ଚୁପ୍ ରୁହନ୍ତୁନି। ମୁଁ ଏତିକି କହିବି, କାହିଁକିନା ଚୁପ୍ ରହିଲେ ମଣିଷ ବେଶୀ କଷ୍ଟ ପାଏ, ନିଜେ ବି କଷ୍ଟ ପାଏ, ଅନ୍ୟକୁ ବି କଷ୍ଟ ଦିଏ। ଯାହା ମନରେ ଅଛି ଆପଣ ଏ ଦୁନିଆର ଲୋକଙ୍କୁ ନ କହିପାରନ୍ତି, ଆଟଲିଷ୍ଟ ଆପଣ ହୃଦୟଠୁ ବେଶୀ ଯାହାକୁ ଭଲ ପାଉଛନ୍ତି, ଆଟଲିଷ୍ଟ ତାକୁ ତ କହିପାରିବେ ନା। ଅଫକୋର୍ସ ମନ ଖୋଲି କହିଦିଅନ୍ତୁ। ସମୟ ବର୍ତ୍ତମାନ ଆଗକୁ ବଢ଼ିବା। ମୁଁ ଆପଣଙ୍କୁ ଯେଉଁ ଉପରେ କଥା ହେଉଥିଲି ସେଇ ଉପରେ କେବଳ ଏତିକି କହିବି, ଆପଣ ଆମ ଶୋ ଆଜି କମ୍ପ୍ଲିଟଲି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁ, ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଆମ ଶୋ ବାବଦରେ ପଠାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା love Guru, care of Tarang Music, plot number 28, 29, 30, Chandaka Industrial Estate area, near KIIT Campus 14, Bhubaneswar, Odisha. So ବର୍ତ୍ତମାନ ସମୟ ଆପଣଙ୍କଠୁ ଟାଟା ବାଏ ବାଏ କରିବାର। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। Till then, bye bye, take care and love you all.